Hello everyone, welcome you to Gitishree Study Zone. ତ ଆଜି ଆମେ ପଢ଼ିବା Stopping by Woods on a Snowy Evening by Robert Frost. So introducing the author, Robert Lee Frost, 1874 to 1963, is one of the most popular and critically acclaimed American poets. So Robert Lee Frost, Robert Frostଙ୍କର ପୁରା ନାଁ ଥିଲା ରବର୍ଟ ଲି ଫ୍ରଷ୍ଟ। ସେ 1874ରେ ଜନ୍ମଗ୍ରହଣ କରିଥିଲେ ଏବଂ 1963ରେ ମୃତ୍ୟୁବରଣ କରିଥିଲେ। Is one of the most popular and highly critically acclaimed American poets. ସେ ଏକ ଅତ୍ୟନ୍ତ ପପୁଲାର ବା ଫେମସ୍, ସେ ବହୁତ ଲୋକପ୍ରିୟ ଥିଲେ ଏବଂ କ୍ରିଟିକାଲି ଆକ୍ଲେମ୍ଡ, କ୍ରିଟିକାଲି ମାନେ ସମାଲୋଚିତ ଏବଂ ଆକ୍ଲେମ୍ଡ ମାନେ ପ୍ରଶଂସିତ ବା ହଁ, ସେ ପ୍ରଶଂସିତ। ତ ସିଏ ମାନେ ଅତ୍ୟନ୍ତ ଲୋକପ୍ରିୟ ଏବଂ ମାନେ ଅତ୍ୟଧିକ ଭାବରେ ସମାଲୋଚିତ ବା ପ୍ରଶଂସିତ ଥିଲେ, ପ୍ରଶଂସିତ ଆମେରିକୀୟ କବି ଥିଲେ। He is highly regarded for his realistic depiction of rural life. Regarded ମାନେ ପ୍ରଶଂସିତ। He is highly regarded, ସେ ଅତ୍ୟଧିକ ବା ସେ ବହୁଳ ଭାବରେ ପ୍ରଶଂସିତ ଥିଲେ for his realistic depiction of rural life. ତାଙ୍କର ଗ୍ରାମ୍ୟ ଜୀବନକୁ ସେ ଯେଉଁଭଳି ଭାବେ ବାସ୍ତବିକ ଚିତ୍ରଣରେ ପରିପ୍ରକାଶ କରୁଥିଲେ, ସେଥିପାଇଁ ସେ ବହୁଳ ଭାବେ ପ୍ରଶଂସିତ ଥିଲେ। And his command of American colloquial speech. Colloquial speech ମାନେ ସେଠାକାର ଆମେରିକାର ପ୍ରଚଳିତ ଭାଷା ବା ଆମେରିକାର ମାନେ କଲୋକୁଆଲ ସ୍ପିଚ୍ ମାନେ ହେଲା ଫ୍ୟାମିଲିୟର କନଭରସେସନ୍ ବା ମାନେ ଯେମିତି ଘରୋଇ ଟାଇପ୍ସ କଥାବାର୍ତ୍ତା, ଯେମିତି ସେଠିକାର ପ୍ରଚଳିତ ଭାଷା। ତ ଆମେରିକାରେ ପ୍ରଚଳିତ ଥିବା ଭାଷା ପ୍ରତି ତାଙ୍କର ଦକ୍ଷତା ଏବଂ ଗ୍ରାମ୍ୟ ଜୀବନକୁ ଯେଉଁଭଳି ଭାବେ ବାସ୍ତବିକ ଚିତ୍ରଣରେ ପରିପ୍ରକାଶ କରୁଥିଲେ, ସେଥିପାଇଁ ସେ ଅତ୍ୟଧିକ ପ୍ରଶଂସିତ ଥିଲେ। His poetry reveals a keen interest in varying beauties of nature. ତାଙ୍କର କବିତା ଗୁଡ଼ିକ ଡିଫରେଣ୍ଟ ବା ଭିନ୍ନ ଭିନ୍ନ ପ୍ରକୃତିର ସୁନ୍ଦରତା ବା ଭିନ୍ନ ଭିନ୍ନ ପ୍ରକୃତିର ସୌନ୍ଦର୍ଯ୍ୟ ପ୍ରତି ଥିବା ତାଙ୍କର ଇଚ୍ଛାକୁ ପରିପ୍ରକାଶ କରୁଥାଏ। And the apparently small but deeply meaningful joys and sorrows of ordinary men and women. Apparently small ମାନେ ଅପେକ୍ଷାକୃତ ସାନ, ହେଲେ ଅତ୍ୟନ୍ତ ଗଭୀର ଭାବେ ordinary man and women ମାନେ ସାଧାରଣ ପୁରୁଷ ବା ମହିଳାମାନଙ୍କର ଜୟ ମାନେ ଖୁସି ଏବଂ ସରୋ ମାନେ ଦୁଃଖ। ସାଧାରଣ ପୁରୁଷ ବା ମହିଳାମାନଙ୍କର ଖୁସି ଏବଂ ଦୁଃଖକୁ କବି ଅତ୍ୟନ୍ତ ଗଭୀର ଭାବେ ତାଙ୍କର କବିତା ଗୁଡ଼ିକରେ ବର୍ଣ୍ଣନା କରିଥାନ୍ତି। ସୋ ଏବେ ଆମେ ୱାର୍ମ ଅପ୍କୁ ଆସିବା। Do you know this poem was a great favourite of Jawaharlal Nehru? ତୁମେ ଜାଣ କି ଏହି କବିତାଟି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଶ୍ରୀ ଜବାହରଲାଲ ନେହେରୁଙ୍କର ସବୁଠାରୁ ଅତ୍ୟନ୍ତ ପ୍ରିୟ କବିତାମାନଙ୍କ ମଧ୍ୟରୁ ଅନ୍ୟତମ? Perhaps this poem reminded him of his responsibility. ଏହି କବିତାଟି ବୋଧେ ତାଙ୍କୁ ତାଙ୍କର କର୍ତ୍ତବ୍ୟ ପ୍ରତି ବୋଧେ ତାଙ୍କୁ ତାଙ୍କର କର୍ତ୍ତବ୍ୟ କଥା ମନେ ପକାଇ ଦିଏ। On the surface, this is a simple poem. ଏହି ଧରାପୃଷ୍ଠରେ, on the surface ମାନେ on this earth or ଏହି ଧରାପୃଷ୍ଠରେ ଏହା ଏକ ସାଧାରଣ କବିତା। The speaker stops his horse by some woods on a snowy evening. The speaker ବା the ମାନେ ଯେ କବି ତାଙ୍କର ଘୋଡ଼ାଟିକୁ ଅଟକାଇଛନ୍ତି ବାଇ ସମ୍ ଉଡ୍ସ। ଏକ ଉଡ୍ସ ମାନେ ହେଲା ଛୋଟ ଜଙ୍ଗଲ, ମାନେ ଜଙ୍ଗଲ କିନ୍ତୁ ଆକାରରେ ଜଙ୍ଗଲଠୁ ଟିକେ ଛୋଟ। ତ କବି ତାଙ୍କର ଘୋଡ଼ାକୁ ଏଠାରେ ଏକ ଛୋଟ ଜଙ୍ଗଲ ନିକଟରେ ଅଟକେଇଛନ୍ତି ଅନ୍ ଅ ସ୍ନୋଇ ଇଭିନିଂ। ଏକ ସ୍ନୋଇ ଇଭିନିଂ ମାନେ ଇଭିନିଂ ଯେଉଁଥିରେ ସ୍ନୋଫଲ୍ ହୁଏ, ମାନେ ଯେଉଁ ସନ୍ଧ୍ୟା ଯେଉଁଥିରେ କି ତୁଷାରପାତ ବା ବରଫ ପଡ଼େ, ତ ସେଇଟା ହେଲା ସ୍ନୋଇ ଇଭିନିଂ। ତ ଏଠାରେ ଲେଖକ ଏକ ତୁଷାରପାତ ହେଉଥିବା ସନ୍ଧ୍ୟା ସମୟରେ ତାଙ୍କ ଘୋଡ଼ାକୁ ଏକ ଛୋଟିଆ ଜଙ୍ଗଲ ନିକଟରେ ଅଟକାଇଛନ୍ତି। He takes in the lovely scene in near silence, is tempted to stay longer, but acknowledges the pull of obligations and the considerable distance yet to be traveled before he can rest for the night. He takes in the lovely scene in near silence and is tempted to stay longer. ସେ ସେହି ଅନ୍ଧକାରମୟ ରାତ୍ରିରେ ବା ସେହି ରାତ୍ରିର ଅନ୍ଧକାରରେ ଏବଂ ସେହି ନିସ୍ତବ୍ଧ ରାତିରେ ସେ ପ୍ରକୃତିକୁ ଏନ୍ଜୟ କରିବାକୁ ବା ପ୍ରକୃତିକୁ ଦେଖିବାକୁ ବା ଉପଭୋଗ କରିବାକୁ ତାଙ୍କର ଆହୁରି ଇଚ୍ଛା ଥିଲା। ସେ ସେଠାରେ ଆଉ କିଛି ଅଧିକା ସମୟ ରହିବାକୁ ଚାହୁଁଥିଲେ। But acknowledges the pull of obligations and the considerable distance yet to be travelled before he can rest for the night. କିନ୍ତୁ ଅନ୍ୟ ପକ୍ଷରେ ତାଙ୍କୁ ରାତ୍ରିରେ ବିଶ୍ରାମ କରିବାର ଥିଲା ଏବଂ ବିଶ୍ରାମ କରିବା ପୂର୍ବରୁ ତାଙ୍କୁ ଆହୁରି ଅନେକ କିଛି କାର୍ଯ୍ୟ କରିବାର ଥିଲା ବା ଆହୁରି ଅନେକ ଦୂରତା ଯିବାକୁ ଥିଲା। But at the deeper level, the journey through the woods is suggestive of journey through life itself. At the deeper level ମାନେ ଗଭୀର ଭାବରେ ଦେଖିବାକୁ ଗଲେ, the journey through the woods, ସେହି ଜଙ୍ଗଲ ମଧ୍ୟରେ ଥିବା ଯାତ୍ରାଟିକୁ ଜୀବନର ଯାତ୍ରା ବା ଜୀବନ ପଥରେ ଆଗକୁ ଥିବା, ତାଙ୍କର ଜୀବନ ପଥରେ ଆଗକୁ ଥିବା ଲମ୍ବା ଯାତ୍ରା ସହିତ ତୁଳନା କରାଯାଇଛି। The speaker stops for a brief time to meditate. ମାନେ ସ୍ପିକର ବା ଲେଖକ ସେଠାରେ ଅଳ୍ପ କିଛି ସମୟ ପାଇଁକି ରହିଯାଇଥିଲେ, ସେ ଟିକେ ସେଠାକାର ଦୃଶ୍ୟକୁ ଉପଭୋଗ କରିବା ପାଇଁ ବା ପ୍ରକୃତିକୁ ଉପଭୋଗ କରିବା ପାଇଁ ସେଠାରେ କିଛି ସମୟ ପର୍ଯ୍ୟନ୍ତ ରହିଯାଇଥିଲେ। And realizes that he needs to continue his journey. ଏବଂ ପରେ ଅନୁଭବ କଲେ ଯେ ତାଙ୍କୁ ତାଙ୍କର ଏହି ଯାତ୍ରାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ବା ଏହି ଯାତ୍ରାକୁ ଆଗକୁ ନେବାକୁ ପଡ଼ିବ। The famous phrase "and miles to go before I sleep" not only refers to the physical distance of the trip, but also the long life ahead of him. The famous phrase, ସେହି famous phrase "and miles to go before I sleep", ସେହି famous phrase ମୋତେ ଯାହାକି ମୋତେ ଶୋଇବା ପୂର୍ବରୁ ଆହୁରି ଅନେକ ବାଟ ଯିବାର ଅଛି, not only refers to the physical distance of the trip, ସେହି ଫ୍ରେଜ୍ଟି କେବଳ ଟ୍ରିପ୍ର ଫିଜିକାଲ୍ ଡିଷ୍ଟାନ୍ସ ବା କେବଳ ଭୌତିକ ଦୂରତା। ଦେଖ, ମାଇଲ୍ସ ମାନେ ହେଲା 1.6 କିଲୋମିଟର୍ସ। ତ 1.6 kilometers is equal to 1 mile. ତ ଏଠାରେ ଡିଷ୍ଟାନ୍ସଟା କେବଳ ଭୌତିକ ଦୂରତାକୁ ଦର୍ଶାଇ ନାହିଁ ବା କେବଳ କିଲୋମିଟର୍ସ ବା ଭୌତିକ ଦୂରତାକୁ ଦର୍ଶାଇ ନାହିଁ। ଏଠାରେ ଦୂରତାର ମାନେ ହେଲା, ଦୂରତାର ଆକ୍ଚୁଆଲ ମିନିଂ ହେଲା କି ଲେଖକଙ୍କ ବା କବିଙ୍କର ଆଗକୁ ପଡ଼ିଥିବା ଆହୁରି ଲମ୍ବା ଜୀବନ ଯାତ୍ରା। କବିଙ୍କର ଜୀବନରେ ତାଙ୍କୁ ଆହୁରି ଯେତେ କାର୍ଯ୍ୟ କରିବାର ଅଛି ବା ଆହୁରି ଯେତେ ଆଗକୁ ବଢ଼ିବାର ଅଛି, ଏଠାରେ ତାହା ଦର୍ଶାଯାଇଛି। So read the poem and feel how inspiring it is. ତେବେ ଏବେ ଆମେ ପୋଏମ୍ଟିକୁ ପଢ଼ିବା ଏବଂ ଦେଖିବା ଏହା କେତେ ଇନ୍ସପାୟାର କରୁଛି। The text. Whose woods these are, I think I know. His house in the village, though. He will not see me stopping here to watch his woods fill up with snow. Whose woods these are, I think I know. ଏହି ଛୋଟିଆ ଜଙ୍ଗଲଟି କାହାର ମୁଁ ଭାବୁଛି ମୁଁ ଜାଣିଛି। ମାନେ ଏଠାରେ କବି କହୁଛନ୍ତି ଯେ ମୁଁ ଭାବୁଛି ମୁଁ ଜାଣିଛି ଯେ ଏହି ଛୋଟିଆ ଜଙ୍ଗଲଟି କାହାର। His house is in the village though. ତାର ଘର, ଯଦିଓ ତାର ଘର ଏହି ଗାଁରେ, ବୋଧହୁଏ ମୁଁ ଜାଣିଛି ଯେ ଏହି ଜଙ୍ଗଲଟି କାହାର। He will not see me stopping here. ସେ ମୋତେ ଏଠାରେ ଅଟକିଥିବାର ଦେଖିପାରିବେ ନାହିଁ। To watch his woods fill up with snow. ତାଙ୍କର ଏହି ଛୋଟିଆ ଜଙ୍ଗଲଟି ଯେଉଁଟାକି ପୁରା ବରଫରେ କଭର୍ ହେଇଯାଇଛି ବା ପୁରା ବରଫାବୃତ ହୋଇଯାଇଛି, ସେହି ଜଙ୍ଗଲଟିକୁ ଦେଖିବା ପାଇଁ ମୁଁ ଏଠାରେ ଅଟକି ଯାଇଛି ବୋଲି ସେଇ କଥା ଜାଣିପାରିବେ ନାହିଁ। My little horse must think it queer to stop without a farmhouse near, between the woods and frozen lake, the darkest evening of the year. My little horse must think it queer. Queer ମାନେ ହେଲା ଆଶ୍ଚର୍ଯ୍ୟ ହେବା ବା ଷ୍ଟ୍ରେଞ୍ଜ, ଆଶ୍ଚର୍ଯ୍ୟ ହେବା। ତ ଲିଟଲ୍ ହର୍ସ, ଏଠାରେ ଲିଟଲ୍ ମାନେ କ୍ଷୁଦ୍ର ତ ହେଇପାରିବନି, କାହିଁକିନା ଆମେ ଘୋଡ଼ାକୁ କେବେ ଛୋଟ ତ କହିପାରିବାନି। ତ ଏଠାରେ ଲିଟଲ୍ ହର୍ସ ମାନେ ହେଲା ମୋର ସାଧାରଣ ଘୋଡ଼ା। ମୋ ସାଧାରଣ ଘୋଡ଼ା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବ to stop without a farmhouse near. ଏଠାରେ ଆଖପାଖରେ କୌଣସି ଫାର୍ମ ହାଉସ୍ ନାହିଁ, ତେଣୁ ମୁଁ ଏଠାରେ ଅଟକିବାର ଦେଖି ମୋ ଘୋଡ଼ା ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବ। Between the woods and frozen lake, the darkest evening of the year. ସେହି ସନ୍ଧ୍ୟାଟି ବୋଧହୁଏ ବର୍ଷର ସବୁଠାରୁ ଡାର୍କେଷ୍ଟ ବା ସବୁଠାରୁ ବେଶୀ ଅନ୍ଧକାରମୟ ସନ୍ଧ୍ୟା ଥିଲା। ତ ସେହି ବର୍ଷର ସବୁ ଏତେ ଅନ୍ଧକାରମୟ ସନ୍ଧ୍ୟାରେ ମୋତେ ସେହି ଛୋଟିଆ ଜଙ୍ଗଲ ଏବଂ ଏକ ଫ୍ରୋଜେନ୍ ଲେକ୍, ଫ୍ରୋଜେନ୍ ଲେକ୍ ମାନେ ହେଲା ହ୍ରଦ, ଫ୍ରୋଜେନ୍ ମାନେ ହେଲା ବରଫ, ମାନେ ଯେଉଁ ହ୍ରଦ, ମାନେ ସେଇ ହ୍ରଦର ପାଣି, ମାନେ ଏତେ ଥଣ୍ଡାରୁ ସେଇ ହ୍ରଦର ପାଣି ପୁରା ବରଫରେ କନଭର୍ଟ ହେଇଯାଇଛି। ତ ସେଇଟାକୁ ଫ୍ରୋଜେନ୍ ଲେକ୍ କୁହାଯାଏ। ମାନେ ଫ୍ରୋଜେନ୍ ଲେକ୍ ମାନେ ହେଲା ବରଫରେ ପରିଣତ ହୋଇଯାଇଥିବା ହ୍ରଦ। ତ ମୋତେ ଏଠାରେ ଏହି ଛୋଟିଆ ଜଙ୍ଗଲ ଏବଂ ଏହି ହ୍ରଦର ହ୍ରଦ ପାଖରେ ଅଟକିବାର ଦେଖିକି, ଏଇଠି ପାଖରେ କୌଣସି ଫାର୍ମ ହାଉସ୍ ବି ନାହିଁ, ତ ମୋତେ ଏପରି ଏକ ସ୍ଥାନରେ ଅଟକିବାର ଦେଖିକି ମୋ ଘୋଡ଼ା ନିଶ୍ଚିତ ଭାବେ ବହୁତ ଆଶ୍ଚର୍ଯ୍ୟ ହେଉଥିବ। ତ he gives his harness bells a shake to ask if there is some mistake. The only other sounds the sweep of easy wind and downy flake. He gives his harness bells a shake. Harness bells ମାନେ ଯେଉଁ ଛୋଟ ବେଲ୍, ଯେଉଁଟାକି ଗୋଟେ ମାନେ ଗୋଟେ ଷ୍ଟ୍ରାପ୍ରେ ଆଟାଚ୍ ହେଇଥାଏ ବା ଗୋଟେ ଫିତାରେ ମାନେ ଜଏଣ୍ଟ ହେଇଥାଏ, ଯେଉଁଟାକି ଘୋଡ଼ାର ବେକରେ ବନ୍ଧାଯାଏ, ତ ତାକୁ କୁହନ୍ତି ହାର୍ନେସ୍ ବେଲ୍। ହଁ, he gives his harness bells a shake to ask if there is some mistake. ତ ସେ ଘୋଡ଼ାଟି କ'ଣ କରିଛି ନା, ସେ ତାର ବେଲ୍କୁ ବଜେଇକି ସେ ଏହା ପଚାରିବାକୁ ଚେଷ୍ଟା କରିଛି କି ବା ଏହା ପଚାରିବାକୁ ଚାହିଁଛି କି କୌଣସି ଭୁଲ ଭ୍ରାନ୍ତି ହୋଇଛି କି, କାରଣ ଏଠାରେ ଅଟକିବାକୁ ସେ ନିଶ୍ଚିତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ତାକୁ, ଯେହେତୁ ମୁଁ ଏଠାରେ ଅଟକିଛି। ତ ସେ ତାର ବେଲ୍ଟକୁ ରିଙ୍ଗ କରିକି ମୋତେ ଏହା ପଚାରିବାକୁ ଚାହୁଁଛି ଯେ କୌଣସି ଭୁଲ ଭ୍ରମଣ ହୋଇଛି କି। The only other sounds the sweep of easy wind and downy flake. ତ easy wind ମାନେ ହେଲା ମୃଦୁ ପବନ। Sweep ମାନେ, sweep of easy wind ମାନେ ମଳୟ ପବନର ବା ମୃଦୁ ପବନର sound. And downy flake. Flake ମାନେ କ'ଣ ନା a piece of snow which are soft, light and white as feathers. ଯେମିତି ଏକ ଚଢ଼େଇର ପର ପରିକା, ଏକଦମ ଧଳା, ଲାଇଟ୍ ମାନେ ଏକଦମ ହାଲକା ଏବଂ ସଫ୍ଟ, ମାନେ ବରଫର ଏକ ଖଣ୍ଡ ଯେଉଁଟାକି ପୁରା ଧଳା ଏବଂ ବହୁତ ହାଲକା ଆଉ ବହୁତ ସଫ୍ଟ, ସେଇଟାକୁ ଫ୍ଲେକ୍ କୁହାଯାଏ। ତ ଆକାଶରୁ ଯେଉଁ ସ୍ନୋ ଫ୍ଲେକ୍ସ ପଡ଼ୁଥିଲା, ଡାଉନି ଫ୍ଲେକ୍ ମାନେ ଯେଉଁ ମାନେ ଫ୍ଲେକ୍ର ଯେଉଁ ଫଲ୍ ହେଉଥିଲା, ଯେଉଁ ଡାଉନଫଲ୍ ହେଉଥିଲା ନା, ଆକାଶରୁ ଯେଉଁ ଏକଦମ ପତଳା ପତଳା ପର ଭଳି ଯେଉଁ ବରଫ ଗୁଡ଼ାକ ପଡ଼ୁଥିଲେ, କେବଳ ତାର ସାଉଣ୍ଡ ହେଉଥିଲା ଏବଂ ମାନେ ମୃଦୁ ପବନ ବୋହିବାର ସାଉଣ୍ଡ ହେଉଥିଲା। So the woods are lovely, dark and deep, but I have promises to keep and miles to go before I sleep, and miles to go before I sleep. The woods are lovely, dark and deep. ମାନେ ସେହି ଛୋଟିଆ ଜଙ୍ଗଲଟି ଲଭଲି ଥିଲା, ମାନେ ଅତ୍ୟନ୍ତ ସୁନ୍ଦର ଥିଲା, ଅତ୍ୟନ୍ତ ମନମୋହକ ଥିଲା। ଡାର୍କ ଆଣ୍ଡ ଡିପ୍ ମାନେ ଏକଦମ ଘଞ୍ଚ ଏବଂ ବହୁତ ଅନ୍ଧକାରମୟ ଥିଲା। ଯେହେତୁ ସେଇ ରାତିଟା ବହୁତ ଅନ୍ଧକାରମୟ ଥିଲା ଏବଂ ନିସ୍ତବ୍ଧ ରାତି ଥିଲା, ତ ସେହି ରାତିରେ ସେହି ଜଙ୍ଗଲଟି ଏକଦମ ଘଞ୍ଚ ଏବଂ ଅନ୍ଧକାରମୟ ଦେଖାଯାଉଥିଲା। The woods are lovely, dark and deep, but I have promises to keep. କିନ୍ତୁ ମୋତେ ଅନେକ ଗୁଡ଼ିଏ ପ୍ରତିଜ୍ଞା ରକ୍ଷା କରିବାର ଅଛି, ଅନେକ ଗୁଡ଼ିଏ କାମ ଆହୁରି କରିବାର ଅଛି। And miles to go before I sleep, and miles to go before I sleep. ମୋତେ ବିଶ୍ରାମ ନେବା ପୂର୍ବରୁ ଆହୁରି ଅନେକ ମାଇଲ୍ସ ଯିବାର ଅଛି ବା ଆହୁରି ଅନେକ ଦୂରତା ଅତିକ୍ରମ କରିବାର ଅଛି।